ବବି ଦାସଙ୍କୁ ଭେଟିଲେ ସୁଜାତା ପାଣ୍ଡିଆନ, ରାଜ୍ୟ ରାଜନୀତି ସରଗରମ। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ବଡ଼ ହଲଚଲ। ବବି ସୁଜାତା ବୈଠକ, ସବୁ ଚର୍ଚ୍ଚାର ହେଲା ଅନ୍ତ। ବିଜେଡିର ପରବର୍ତ୍ତୀ ମୁହଁ ସୁଜାତା, ବଢ଼ିଲା ରାଜନୈତିକ ଚର୍ଚ୍ଚା। ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଯୋଗଦାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ତଥା କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ନେଇ ଦଳ ଭିତରେ ଏବଂ ବାହାରେ ବିଭିନ୍ନ ଆଲୋଚନା ଚାଲିଛି। ଆଗାମୀ ଦିନରେ ସେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ଶୁକ୍ରବାର ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା ପାଣ୍ଡିଆନଙ୍କ ମଧ୍ୟରେ ବୈଠକ ହୋଇଛି। ଦଳରେ ଯୋଗଦେବା ପରେ ସୁଜାତା ପ୍ରଥମ ଥର ପାଇଁ ବବିଙ୍କୁ ଭେଟିଥିବା ବେଳେ ଏହି ସାକ୍ଷାତକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଗୁରୁବାର ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ବବିଙ୍କ ଅନୁପସ୍ଥିତିକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। କେତେକ ମହଲରେ ତାଙ୍କ ଅସନ୍ତୋଷ ନେଇ ଚର୍ଚ୍ଚା ହେଉଥିଲା। ତେବେ ଆଜିର ବୈଠକ ସେହି ସବୁ ଚର୍ଚ୍ଚାକୁ ଏକ ପ୍ରକାର ବିରାମ ଦେଇଛି। ଅନ୍ୟପଟେ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଦଳ ଭିତରେ ଅସନ୍ତୋଷର ସ୍ୱର ଶୁଣିବାକୁ ମିଳିଛି। ଶଙ୍ଖ ଭବନର ଅଡିଟୋରିୟମରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଏହା ଏକ ସୀମିତ ଉପସ୍ଥିତିର କାର୍ଯ୍ୟକ୍ରମ ଥିବାରୁ ଅନେକ ବରିଷ୍ଠ ନେତା ଏବଂ କର୍ମୀ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମାଇକ୍ ଯୋଗେ କୁହାଯାଇଥିଲା ଯେ ଯେଉଁମାନଙ୍କୁ ନିମନ୍ତ୍ରଣ ଯାଇନାହିଁ ସେମାନେ ବାହାରକୁ ଚାଲିଯିବେ। ଏହାକୁ ନେଇ କେତେକ ନେତା ମନକ୍ଷୁଣ୍ଣ ହୋଇଥିବା ଜଣାପଡ଼ିଛି। ଏପରିକି ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ବିଧାୟକ ନାମ ଗୋପନ ରଖି କହିଛନ୍ତି ଯେ ଦଳର କାର୍ଯ୍ୟକ୍ରମ ଯଦି ଏଭଳି ସୀମିତ ଲୋକଙ୍କ ମଧ୍ୟରେ ହେବ, ତେବେ ଭବିଷ୍ୟତରେ ସଂଗଠନ କିପରି ଚାଲିବ ତାହା ବୁଝିବା କଷ୍ଟକର। ତେବେ ଏହିସବୁ ଚର୍ଚ୍ଚା ମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସୁଜାତା ପାଣ୍ଡିଆନ ଜଣେ ସାଧାରଣ ସଦସ୍ୟ ଭାବେ ଦଳରେ ଯୋଗ ଦେଇଛନ୍ତି। ସେହିପରି 2019 ନିର୍ବାଚନ ନିଜ ନେତୃତ୍ୱରେ ଲଢ଼ାଯିବ ବୋଲି ନବୀନଙ୍କ ବୟାନ ମଧ୍ୟ ଏବେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି।